ଆସିଲା ବିଜେଡିର ପ୍ରାର୍ଥୀ ତାଲିକା। ୨୭ ବିଧାନସଭା, ୫ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା। ବାଲେଶ୍ୱର ଛାଡି ସବୁ ଲୋକସଭାରେ ପତ୍ତା ଖୋଲିଲା ବିଜେଡି। ଆମଦାନୀ ନେତାଙ୍କୁ ଟିକେଟ୍, କିଛି ପ୍ରାର୍ଥୀ ରିପିଟ୍, କିଛି ଜାଗାରେ ବଦଳିଲେ। କଟିଲା ୭ ବିଧାୟକଙ୍କ ଟିକେଟ୍। ତାଲିକାରେ ୭ ମହିଳା ପ୍ରାର୍ଥୀ। ବିଜେଡି ଲିଷ୍ଟରେ କ'ଣ ରହିଛି ସରପ୍ରାଇଜ୍? ସକାଳେ ମିଶିଲେ, ସନ୍ଧ୍ୟାରେ ପ୍ରାର୍ଥୀ। ବିଜେପି ଛାଡ଼ି ବୁଧବାର ସକାଳେ ବିଜେଡିରେ ମିଶିଥିଲେ ଭୃଗୁ ବକ୍ସିପାତ୍ର। ଗତଥର ବ୍ରହ୍ମପୁର ଲୋକସଭାରୁ ପ୍ରାର୍ଥୀ ହୋଇଥିଲେ ଭୃଗୁ। ହେଲେ ଏଥର ତାଙ୍କୁ ଭରସା ନ କରି ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ଲଢ଼େଇ ପାଇଁ ଟିକେଟ୍ ଦେଇଛି ବିଜେପି। ଦୀର୍ଘ ବର୍ଷର ସମ୍ପର୍କ କାଟି ବୁଧବାର ବିଜେଡି ଶିବିରକୁ ଆସିଥିଲେ ଭୃଗୁ। ଆଉ ସନ୍ଧ୍ୟାରେ ହିଁ ତାଙ୍କୁ ବ୍ରହ୍ମପୁରରୁ ପ୍ରାର୍ଥୀ କରି ପୁରସ୍କୃତ କରିଛି ବିଜେଡି। ଏଥିସହ ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଟିକେଟ୍ କାଟିଛି ଦଳ। ଆମଦାନୀ ନେତାଙ୍କୁ ଟିକେଟ୍ କେବଳ ଭୃଗୁ ବକ୍ସିପାତ୍ର ନୁହେଁ, ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ସୁରେନ୍ଦ୍ର ସିଂ ଭୋଇଙ୍କୁ ବଲାଙ୍ଗୀର ଲୋକସଭାରୁ ଟିକେଟ୍ ଦେଇଛି ବିଜେଡି। ସେହିପରି କେନ୍ଦୁଝରରୁ ଚନ୍ଦ୍ରାଣୀ ମୁର୍ମୁଙ୍କ ଟିକେଟ୍ କାଟି ଧନୁର୍ଜୟ ସିଦ୍ଧୁଙ୍କୁ ପ୍ରାର୍ଥୀ କରିଛି। ଧନୁର୍ଜୟ ପୂର୍ବରୁ କଂଗ୍ରେସରେ ଥିଲେ, ପରେ ବିଜେପି ଓ 2022ରେ ବିଜେଡିକୁ ଆସିଥିଲେ। ତାଙ୍କୁ କେନ୍ଦୁଝର କବ୍ଜା ପାଇଁ ଭରସା କରିଛି ବିଜେଡି। ବରଗଡ଼ରୁ ବଡ଼ ସରପ୍ରାଇଜ୍ ଦେଇଛି ଦଳ। ବିଜେପି ଛାଡ଼ି ବିଜେଡିକୁ ଆସିଥିବା ସୁଶାନ୍ତ ମିଶ୍ରଙ୍କ ପତ୍ନୀ ପରିଣିତା ମିଶ୍ରଙ୍କୁ ବରଗଡ଼ ଲୋକସଭା ପ୍ରାର୍ଥୀ କରିଛି ବିଜେଡି। ଭଟଲିରୁ ସ୍ୱାଧୀନ ପ୍ରାର୍ଥୀ ଭାବେ 2014ରେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ ସୁଶାନ୍ତ। ଭଟଲି ପାଇଁ ସୁଶାନ୍ତ ଆଶାୟୀ ଥିବାବେଳେ ଇରାଶିଷ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏହାପରେ ସେ ବୁଧବାର ବିଜେଡିରେ ମିଶିଥିଲେ। ତାଙ୍କ ପତ୍ନୀ ପରିଣିତାଙ୍କୁ ବରଗଡ଼ ଟିକେଟ୍ ମିଳିଛି। ସେହିପରି ଖରିଆର ବିଧାନସଭାରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଅଧିରାଜ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ଦଳ। କେଉଁଠି ରିପିଟ୍, କେଉଁଠି ବଦଳିଲା? ଝାରସୁଗୁଡ଼ାରୁ ଦୀପାଳି ଦାସ ଓ ବ୍ରଜରାଜନଗରରୁ ଅଳକା ମହାନ୍ତିଙ୍କୁ ରିପିଟ୍ କରିଛି ବିଜେଡି। ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କୁ ଆଠମଲ୍ଲିକ ବିଧାନସଭାରୁ ପ୍ରାର୍ଥୀ କରିଛି ଦଳ। ଗତଥର ସମ୍ବଲପୁର ଲୋକସଭା ଲଢ଼ି ହାରିଥିଲେ ନଳିନୀକାନ୍ତ। ଭୁବନେଶ୍ୱର ଉତ୍ତରରୁ ପୁଣି ସୁଶାନ୍ତ ରାଉତ ଓ ଏକାମ୍ରରୁ ଅଶୋକ ପଣ୍ଡାଙ୍କୁ ରିପିଟ୍ କରିଛି ବିଜେଡି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ପୁଣି ଭରସା କରିଛି ଦଳ। ବ୍ରହ୍ମପୁର ବିଧାନସଭା ଲଢ଼ିବେ ଭେଟେରାନ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ସେହିପରି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କ ଟିକେଟ୍ କାଟି ସେଠାରୁ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀଙ୍କୁ ଭରସା କରିଛି ବିଜେଡି। ଟିକେଟ୍ ନ ମିଳିବାରୁ ବିଜେଡି ଛାଡ଼ିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା। ତାଙ୍କ ଜାଗାରେ ମାଧବ ଧଡ଼ାଙ୍କୁ ପ୍ରାର୍ଥୀ କରିଛି ଦଳ। ଟିକେଟ୍ କଟିଲା, ଘରେ ରହିଲା। ବିବାଦ ଘେରରେ ଥିବା ପ୍ରତାପ ଜେନାଙ୍କ ଜାଗାରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ମାହାଙ୍ଗାରୁ ପ୍ରାର୍ଥୀ କରାଯାଇଛି। ସେହିପରି ରାଜକିଶୋର ଦାସଙ୍କ ପତ୍ନୀ ପ୍ରୀତିନନ୍ଦା କାନୁନଗୋଙ୍କୁ ମୋରଡ଼ା ଟିକେଟ୍ ମିଳିଛି। ମଙ୍ଗଳା କିଷାନଙ୍କ ପୁଅ ଅନିଲ ବାରୁଆଙ୍କୁ ରାଜଗାଙ୍ଗପୁର ଓ ହାଇଟେକ୍ ମାଲିକ ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀଙ୍କୁ ପାରଳାଖେମୁଣ୍ଡି ଟିକେଟ୍ ଦେଇଛି ବିଜେଡି। ଟିକେଟ୍ ସସ୍ପେନ୍ସ ଛିଣ୍ଡୁନି ଗଣିତ। ଏଥର ମଧ୍ୟ ଭୁବନେଶ୍ୱର ମଧ୍ୟ ଟିକେଟ୍ ନେଇ ଘୋଷଣା କରାଯାଇନି। ଅନନ୍ତ ଜେନା ଓ ଅମରେଶ ଜେନାଙ୍କ ମଧ୍ୟରେ ଏଥର ଟିକେଟ୍ ନେଇ ଛକାପଞ୍ଝା ଲାଗି ରହିଛି। ସେପଟେ ରାଜ୍ୟର ୨୦ ଲୋକସଭା ସିଟ୍ରେ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ କେବଳ ବାଲେଶ୍ୱର ପାଇଁ ପ୍ରାର୍ଥୀ ଘୋଷଣା କରିନି ଦଳ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।